ମହାଶିବରାତ୍ରିରେ ସମସ୍ତ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ସେହିପରି କେନ୍ଦ୍ରାପଡ଼ାର ଗୋପ ଗ୍ରାମରେ ଥିବା ସର୍ବପୁରାତନ ବାବା ଅମରେଶ୍ୱରଙ୍କ ପୀଠ ବାବାଙ୍କ ପୀଠରେ ଆଜି ସକାଳ 5ଟାଠାରୁ ରାତ୍ର 1 ଘଣ୍ଟିକା ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ସନ୍ଧ୍ୟାରେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିରରୁ ସୁସଜ୍ଜିତ ବିମାନରେ ଚଳନ୍ତି ପ୍ରତିମା ବାଜାବାଣ ରୋଷଣୀରେ ନିଆଯାଇଥିଲା। ସେଠାରେ ହରିହର ଭେଟ କରାଯାଇ ମହାଦୀପ ଉଠିଥିଲା। ମନ୍ଦିରର ମୁଖ୍ୟ ପୂଜକ ସୁଧାଂଶୁ ଶେଖର ପଣ୍ଡା ମହାଦୀପ ଉଠାଇଥିବା ବେଳେ ହିମାଂଶୁ ଶେଖର ପଣ୍ଡା, ଜୟଂଶୁ କୁମାର ପାଣି, ଅନିଲ କୁମାର ପଣ୍ଡା ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିବା ବେଳେ ବଳଦ ସେନା କର୍ମକର୍ତ୍ତା ଏବଂ ଗୋପ ଗ୍ରାମର ଗ୍ରାମବାସୀମାନେ, ପୋଲିସ ପ୍ରଶାସନ ବାବାଙ୍କ ପୀଠରେ ରହି ମହାଶିବରାତ୍ରିକୁ ସୁଚାରୁ ରୂପେ ସମ୍ପାଦନା କରିଥିଲେ। ବ୍ରତଚାରୀମାନେ ଶିବରାତ୍ରିରେ ସାରାଦିନ ଉପବାସ ରହନ୍ତି। ସନ୍ଧ୍ୟାରେ ଶିବ ମନ୍ଦିର ଯାଇ ଅଖଣ୍ଡ ଦୀପ ଜାଳି ଉଜାଗର ରହନ୍ତି। ଜାଗର ଦିନ ଶିବଙ୍କ ପୂଜା ସହ ନାମଜପ କରାଯିବାର ବିଧି ରହିଛି। ଗୁରୁଦତ୍ତ ନାମଜପର ବିଧି ରହିଛି ଓ ଯିଏ ଗୁରୁ କରିନଥିବ, ସେ ଶିବଙ୍କର ଅଷ୍ଟନାମ ଯଥା ଭବ, ସର୍ବ, ରୁଦ୍ର, ପଶୁପତି, ଉଗ୍ର, ଭୀମ, ଈଶାନ ମଧ୍ୟରୁ ଯେକୌଣସି ନାମ କିମ୍ବା ଓମ୍ ନମଃ ଶିବାୟ ପଞ୍ଚାକ୍ଷର ମନ୍ତ୍ର ଜପ କରିଥିଲେ। ଶିବରାତ୍ରି ଚାରି ପ୍ରହରରେ ସମ୍ପୂର୍ଣ୍ଣ ହୋଇଥାଏ। ପ୍ରତ୍ୟେକ ସହରର ସମୟ 3 ଘଣ୍ଟିକା। ପ୍ରଥମ ପ୍ରହର ବା ସନ୍ଧ୍ୟାରେ ଶିବଲିଙ୍ଗକୁ ଦୁଗ୍ଧାଭିଷେକ କରାଯାଏ। ଦ୍ୱିତୀୟ ପ୍ରହରରେ ଲିଙ୍ଗକୁ ଦହିରେ ଅଭିଷେକ କରାଯାଏ। ତୃତୀୟ ପ୍ରହର ବା ଘୋର ରାତ୍ର ସମୟରେ ଶିବଲିଙ୍ଗଙ୍କୁ ମହୁରେ ଅଭିଷେକ କରାଯାଏ। ରାତ୍ରରେ ଶେଷ ପ୍ରହରରେ ଶିବ ମନ୍ଦିର ଚୂଡ଼ାକୁ ମହାଦୀପ ଉଠାଯାଏ। ସାରା ସଂସାରରୁ ଅଜ୍ଞାନ ରୂପୀ ଅନ୍ଧକାର ଦୂର କରି ଆଲୋକ ପ୍ରଦାନ କରିବା ମହାଦୀପ ଦାନର ଉଦ୍ଦେଶ୍ୟ। ମହାଦୀପ ଦର୍ଶନରେ ସମଗ୍ର ଶୈବକ୍ଷେତ୍ର ଶ୍ରଦ୍ଧାଳୁମାନଙ୍କ ଓମ୍ ନମଃ ଶିବାୟ ଉଚ୍ଚାରଣରେ ପ୍ରକମ୍ପିତ ହୋଇଉଠେ। ଏହି ଦିନ ଶିବଲିଙ୍ଗକୁ କେତକୀ, ଅରଖ, ଦୁଦୁରା, ଗୟସଫୁଲ ଚଢ଼ାଯିବାର ବିଧି ରହିଛି। ଶିବରାତ୍ରିରେ ଅଖଣ୍ଡ ଦୀପ ଜାଳି ରାତ୍ରି ଉଜାଗର ରହି ବ୍ରତ ପାଳିତ ହୋଇଥିବାରୁ ଏହାକୁ ଜାଗର ଓଷା କୁହାଯାଇଥାଏ।
ଓಂ ନମଃ ଶିବାୟ। ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟଞ୍ଚାତ୍ମନାଂ ତ୍ୱଙ୍ଗତି ପରମେଶ୍ୱର ନମଃ ଶିବାୟ ଅମରେଶ୍ୱରାୟ। ମୁଁ ଶ୍ରୀ ଶ୍ରୀ ପ୍ରଭୁ ଅମରେଶ୍ୱରଙ୍କର ସେବକ ସୁଧାଂଶୁ ଶେଖର ପଣ୍ଡା। ଆଜି ମହାପ୍ରଭୁଙ୍କର ଜାଗର ଯାତ୍ରା ଉତ୍ସବ। ହଜାର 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 ଭକ୍ତ ଏଠିକି ଆସନ୍ତି, ମହାପ୍ରଭୁଙ୍କୁ ମାନସିକ କରି ପ୍ରଭୁଙ୍କୁ ଆରାଧନା କରନ୍ତି, ଦୀପ ଜାଳନ୍ତି ଏବଂ ଉଜାଗର ରହି ମହାଦୀପ ଉଠିବା ପର୍ଯ୍ୟନ୍ତ ସମସ୍ତେ ଏଠି ମହାପ୍ରଭୁ ବସି ଡାକଥାନ୍ତି। ପ୍ରଭୁ ଅମରେଶ୍ୱର ଆଜକୁ ହଜାର ବର୍ଷ ତଳରୁ ବିଦ୍ୟମାନ। କେନ୍ଦ୍ରାପଡ଼ାର ଇଏ ସର୍ବପ୍ରାଚୀନ ଶୈବପୀଠ। ମହାପ୍ରଭୁ ଆମର ଇଷ୍ଟଦେବ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ଏଠାକୁ ଆସନ୍ତି। ଏହି ଶିବରାତ୍ରି ଦିନ ହରିହର ଭେଟ ହୁଏ, ତାପରେ ଅଭିଷେକ ମହାପ୍ରଭୁଙ୍କର ସମ୍ପାଦନ ହୁଏ, ତତ୍ପରେ ମହାଦୀପ ଉଠେ। ମହାଦୀପ ଉଠିବାକୁ ନିହାତି ରାତି 2ଟା ହେଇଯାଏ। ଏହି ନିଶାର୍ଦ୍ଧରେ ଲୋକମାନେ ସେ ପର୍ଯ୍ୟନ୍ତ ଦୀପ ଜାଳି ମହାପ୍ରଭୁଙ୍କୁ ଧ୍ୟାନ କରନ୍ତି, ମାନସିକ କରନ୍ତି ଏବଂ ତାଙ୍କର ମାନସିକ ପୂର୍ଣ୍ଣ ହୁଏ। ମହାପ୍ରଭୁ ସମସ୍ତଙ୍କୁ, ଯେହେତୁ ଅମରେଶ୍ୱରଙ୍କ ନାମକରଣ, ସେ ଦୀର୍ଘାୟୁ କରନ୍ତି। ଏହି ଆଶୀର୍ବାଦ ନେଇ ଭକ୍ତମାନେ ଏଠୁ ଫେରନ୍ତି।